ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଆପଣ ସମସ୍ତଙ୍କୁ ସମାଲୋଚନା କରନ୍ତି ବିଜୁ ଜନତା ଦଳରେ, ଯେଉଁ କଥାକୁ ଆପଣ ଭୁଲ ବୋଲି ଭାବନ୍ତି। ତ ଲୋକ ଆଲୋଚନା କରନ୍ତି ଯେ ଡକ୍ଟର ରାଉତ ହେଉଛନ୍ତି ଜଣେ ସୁବିଧାବାଦୀ ନେତା, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୁଖ୍ୟମନ୍ତ୍ରୀଙ୍କୁ ଯଦି ରାମବାବୁ କ୍ରିଟିସାଇଜ କରିବେ ତାହେଲେ ଫସିଯିବେ, ଗୋଟିଏ ଦିନରେ ହଇରାଣରେ ପଡ଼ିଯିବେ।
ମୁଁ ଗୋଟେ ଘର ଭିତରେ ଅଛି, ଘର ଭିତରେ ମଶା ହେଉଛନ୍ତି, ଧୂଆଁ ଦେଇକିରି ବାହାର କରିବି। ଯଦି ମୂଷା ହେଲେ, ଗାତୁଆ ମୂଷା, ତାକୁ ଜନ୍ତା ସେ ଧରିବି। ଶୁଣ, ଶେଷଟା ଶୁଣନ୍ତୁ।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସମାଲୋଚନା କରିପାରିବେ କି ନାହିଁ, ଡକ୍ଟର
କିନ୍ତୁ ଘରଟା ପୋଡ଼ିବି ନାହିଁ, ଘରଟା ପୋଡ଼ିଲେ ମୁଁ ରହିବି କୋଉଠି?
କିନ୍ତୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆପଣ ଯଦି ପଦୁଟିଏ କଥା କୁହନ୍ତି, ଆପଣ ନିଜେ ସମସ୍ୟାରେ ପଡ଼ିବେ। ଏ ଭୟ ଆପଣଙ୍କ ଭିତରେ ଅଛି କି ନାହିଁ?
ଆରେ ମୁଁ ସମସ୍ୟାରେ କ'ଣ ପଡ଼ିବି, ଭୟ ମୋର କ'ଣ ଅଛି?
ତ ଯୋଉମାନଙ୍କ ବିରୁଦ୍ଧରେ ଆପଣ କୁହନ୍ତି ସେମାନେ ଆପଣଙ୍କର କିଛି କ୍ଷତି କରିପାରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟିଏ ଦିନରେ ଆପଣ ସମସ୍ୟାରେ ପଡ଼ିବେ।
ମୁଁ ଯଦି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ରାଜ୍ୟ ସରକାର ବା ଦଳର, ସରକାରୀ ଦଳର
ତା ମାନେ ନୁହେଁ ଯେ ମୁଖ୍ୟମନ୍ତ୍ରୀ ସବୁ ଠିକ କରନ୍ତି, ଆପଣ ପରିଚାଳିତ ହେଲେ ବି।
ନୀତି ନିର୍ଦ୍ଧାରଣ ଯାହା ହେଉଛି, କାର୍ଯ୍ୟକ୍ରମ ଯାହା ହେଉଛି, ତାର ମୂଳ ହେଉଛନ୍ତି ନବୀନ ପଟ୍ଟନାୟକ। ଯଦି ସେ କାର୍ଯ୍ୟକ୍ରମକୁ ସମାଲୋଚନା କରିକି ଅନ୍ୟ କଥା କହିଲି, ତାଙ୍କୁ ସମାଲୋଚନା କଲି ବୋଲି କେମିତି ଭାବୁଛନ୍ତି?
ତାଙ୍କୁ ସମାଲୋଚନା କରୁଛି ବୋଲି ଆମେ ଭାବିବୁନି?
ଆପଣ ଭାବିବେ ନା, ମୁଁ କାହିଁ ଭାବିବି? ମୁଁ ଯଦି କହୁଛି man is known from his associates, associate ଗୁଡ଼ିକ ଯଦି ଖରାପ ବୋଲି ମୁଁ କହିଲି, ତାହେଲେ ସେ ଲୋକଟା ଯେ ଲୋକ ଧାରଣା କରିବେ ନା ମୁଁ ତା ବିରୁଦ୍ଧରେ
ଯୋଉମାନଙ୍କୁ ଯିଏ ଆସୋସିଏଟ ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ସେ ଠିକ ଅଛନ୍ତି।
ଏଥିରୁ କ'ଣ ଆଉ ବୁଝିଲେ ଆପଣ? କୋଉ ଭଳିଆ ବୁଝେଇବି?
ଡକ୍ଟର ରାଉତ, ଆପଣଙ୍କ ପାଖରେ
ଆପଣ କୋଉ ଭଳିଆ ବୁଝେଇବେ? ଦର୍ଶକମାନଙ୍କୁ ପଚାରିଲେ ସେ ମୋ କଥା ବୁଝିପାରୁଛନ୍ତି ନାହିଁ।
ନା, ମୁଁ ବୁଝିପାରୁନି, ମୁଁ ବି ଗୋଟେ ଦର୍ଶକ ନା।
ଆପଣ ବା ବୁଝିପାରିବେ।
ଆପଣ ମନ୍ତ୍ରୀ,
ଆପଣଙ୍କର ସର୍ବମୋଟ ଉଦ୍ଦେଶ୍ୟ ଗୋଟେ ଅଲଗା ଅଛି।
ନା,
ମୋ ପାଟିରୁ କ'ଣ ବାହାରିଲେ ମୁଁ ଅସୁବିଧାରେ ପଡ଼ିବି, ସେଇଟା ଆପଣଙ୍କ ଲକ୍ଷ୍ୟ, କିନ୍ତୁ ସେମାନେ ସବୁ ବୁଝିଛନ୍ତି।
ଆପଣଙ୍କ ଅଫିସରେ ଅନେକ କର୍ମଚାରୀ ଅଛନ୍ତି, ମନ୍ତ୍ରୀଙ୍କ ଅଫିସ। ଆପଣଙ୍କ ଅଫିସର 4-5 ଜଣ କର୍ମଚାରୀ ଖରାପ ବାହାରିଲେ, ଯୋଉମାନଙ୍କୁ ଆପଣ ନିଯୁକ୍ତ ଦେଇଛନ୍ତି, ନିଯୁକ୍ତି କରିଛନ୍ତି, ତ ସବୁ ଦୋଷ କ'ଣ ସବୁ କର୍ମଚାରୀଙ୍କର ନା ତାଙ୍କୁ ଯିଏ ନିଯୁକ୍ତି ଦେଇଛନ୍ତି ତାଙ୍କର ଭୁଲ ଅଛି କି ନାହିଁ?
ଯିଏ ନିଯୁକ୍ତି ତାଙ୍କର ହବ, ସେ ନୈତିକ
ତ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତ ସବୁ ଭୁଲ କେବଳ ଆସୋସିଏଟ ମାନଙ୍କର ହବ, ମୁଖ୍ୟମନ୍ତ୍ରୀଙ୍କର ହବନି?
ମୁଁ କେମିତି କହିବି ସେ କଥା? ମୁଁ ପୁରା ଆପଣଙ୍କୁ ଆଗରୁ କହିଲି।
ତ କାହିଁକି କହିବେନି ଆପଣ?
ଆପଣ କେନା କାହିଁ ମୁଁ ପୁରା କହିଲି, ଇଏ man is known from his associates.
ହଁ, ତ ଆସୋସିଏଟ ମାନେ ଠିକ ଅଛନ୍ତି କି ଭୁଲ ଅଛନ୍ତି?
ଆସୋସିଏଟ ଖରାପ ଅଛନ୍ତି ବୋଲି ମୁଁ ତାଙ୍କୁ ଜଣେ ଜଣିକି ସମାଲୋଚନା କରୁଛି। ଯିଏ
କେବଳ ସହକର୍ମୀ ମାନଙ୍କର ଭୁଲ କହିବେ ଡକ୍ଟର ରାଉତ, ମୁଖ୍ୟମନ୍ତ୍ରୀଙ୍କ ଭୁଲ କହିବେନି।
ଗୋଟେ ପରିବାର ଭିତରେ ବିଭିନ୍ନ ସଦସ୍ୟ ଥାଆନ୍ତି।
ତ ପରିବାରର ମୁଖ୍ୟଙ୍କୁ ସମାଲୋଚନା ଆପଣ କରିବେନି?
ସେଇ ଦଳରେ ଥାଇକି ସେ ନେତୃତ୍ୱ ସମାଲୋଚନା କରିବ, କରିବା ପୂର୍ବରୁ ଆଗେ ଦଳରୁ ଇସ୍ତଫା ଦେବ।